ମଡେଲ ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲା, ଶାଶୁ ଗିରିବାଳାଙ୍କ ଆଗୁଆ ଜାମିନ ଖାରଜ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ। ସେପଟେ ମାମଲାର ତଦନ୍ତ ଭାର ନେଲା ସିବିଆଇ। ଗିରଫ ପରେ ପୁଲିସ ହେଫାଜତରେ ଅଛନ୍ତି ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ। ଟ୍ରମ୍ପ ଷ୍ଟାଇଲରେ ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶକାରୀଙ୍କୁ ବାହାର କରୁଛନ୍ତି ଶୁଭେନ୍ଦୁ ଅଧିକାରୀ। ବେଆଇନ ବାଂଲାଦେଶୀଙ୍କୁ ଗିରଫ କରି ଘରକୁ ପଠାଇବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାନିଆ ଅନୁପ୍ରବେଶକାରୀ। କକରୋଚ ଜନତା ପାର୍ଟି ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଆବେଦନର ବିଚାର କରି ଭାବପ୍ରବଣ ନ ହେବାକୁ କହିଲେ ମୁଖ୍ୟ ବିଚାରପତି। ବିଚାରପତିଙ୍କୁ କଳଙ୍କିତ କରିବା ପାଇଁ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ। ତୁରନ୍ତ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। ଆଗକୁ ବଢୁନି ଇରାନ ଏବଂ ଆମେରିକା ଶାନ୍ତି ଚୁକ୍ତି। କତାର ଥିବା ଇରାନ ପାଣ୍ଠି ଏବଂ ପରମାଣୁ କାର୍ଯ୍ୟକ୍ରମରେ ଅଟକିଛି ଆଲୋଚନା। ହରମୁଜକୁ ନେଇ ଦୁଇ ଦେଶ ମଧ୍ୟରେ ହେଉନି ସହମତି। ଡିଲ୍ ଉପରେ ସାରା ବିଶ୍ୱର ନଜର। ତାଜମହଲ ପରିଦର୍ଶନ କଲେ ମାର୍କୋ ରୁବିଓ। ପତ୍ନୀ ଜିନେଟଙ୍କ ସହ ତାଜମହଲ ବୁଲିଲେ ଆମେରିକାର ବୈଦେଶିକ ସଚିବ। ତାଜମହଲ ପରିସରରେ ଘଣ୍ଟାଏ ବିତାଇଲେ ସମୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ଦୁଃଖଦ ଘଟଣା। ଥାଟିଆକାଲ ନଦୀରେ ବୁଡ଼ିଯାଇ ଗୋଟିଏ ପରିବାରର 11 ଜଣଙ୍କର ମୃତ୍ୟୁ। ମୃତକ ମଧ୍ୟରେ ଅଛନ୍ତି 9 ମହିଳା। 3 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ମତ୍ସ୍ୟଜୀବୀ। 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ଫଟାଫଟ କ୍ରିକେଟ ମହାକୁମ୍ଭ ଆଇପିଏଲ୍ର ପ୍ଲେ ଅଫ୍ ଚୂଡ଼ାନ୍ତ। ମୁମ୍ବାଇକୁ 30 ରନ୍ରେ ହରାଇ ଚତୁର୍ଥ ସ୍ଥାନ ପକ୍କା କଲା ରାଜସ୍ଥାନ ରୟାଲ୍ସ। ନିରାଶ ହେଲେ ପଞ୍ଜାବ ଏବଂ କୋଲକାତା। ତାଲିକାର ଶୀର୍ଷରେ ବାଙ୍ଗାଲୋର ଓ ଗୁଜରାଟ।